Hi friends, welcome back to my YouTube channel Mummy and Nishita Vlog। କେମିତି ଅଛନ୍ତି ସମସ୍ତେ? ମୁଁ ଲଙ୍ଗ୍ ଭିଡ଼ିଓ ତ ଏବେ ବେଶୀ ଅପଲୋଡ଼ କରୁନି, କାହିଁକିନା ମୁଁ ଏବେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛି, ମିନି ବ୍ଲଗ୍। କାହିଁକିନା ଲଙ୍ଗ୍ ଭିଡ଼ିଓ ମୁଁ କରୁନି ଏଇଥିପାଇଁ ଯେ ମୋତେ ବେଶୀ ସୁବିଧା ବି ହେଉନି ଆଉ ଭଲ ଭ୍ୟୁଜ୍ ବି ଯାଉନି, କିଛି ହେଉନି। ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରିବି, ଧୀରେ ଧୀରେ କରିବି। ଫାଷ୍ଟ ମୁଁ ମିନି ବ୍ଲଗ୍ କରୁଛି ଏବେ, ପରେ ପରେ ଲଙ୍ଗ୍ ଭିଡ଼ିଓ ମୁଁ ଛାଡ଼ିବି। ତ ଦେଖାଯାଉ କ'ଣ ହେଉଛି। କିଛି ତ ମୋତେ ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ତ ସେଥିପାଇଁ। ଆଉ ଦେଖନ୍ତୁ, ଏବେ ସେ ତାଙ୍କ ଦୁଇ ଜଣ ବସିକି ଏଠି ଗୁନୁ ବଦମାସି କରୁଛୁ। ଆଉ ଏବେ ଆଙ୍କ ପାଇଁ ସନ୍ଧ୍ୟା ହେଇଯିବ, ଏବେ 5ଟା 10 ହେଇଗଲାଣି। ଯେହେତୁ ଆଜି ଗୁରୁବାର, ସକାଳଠୁ ସରିଯାଇଛି କାମ ମୋର, ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି। ସର୍ଟସ୍ ଭିଡ଼ିଓରେ ବି ମୁଁ ଆଜି ପକେଇ ନାହିଁ ବ୍ଲଗ୍, ମାନେ ସକାଳଠୁ କରୁନାହିଁ। ଆଉ ଏବେ ଠିକ୍ ଅଛି, ମୁଁ ଆଙ୍କ ପାଇଁ ଟିକେ ଯାଇକି ଚା ବନେଇ ଦେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ଗୁନୁ ଆଜି ସ୍କେଚ୍ କରୁଥିଲା, ଡ୍ରଇଂ କରୁଥିଲା ବସିକି ନିଜେ ନିଜେ ଆଜି ବସିକି ଡ୍ରଇଂ କରୁଥିଲା। ଆଉ ଯାଉଛି ମୁଁ ତାଙ୍କ ପାଇଁ ଟିକେ ଚା ବନେଇଦେବି। ଯେହେତୁ ଆଜି ଗୁରୁବାର ଅଛି, ତ ବିନା ପିଆଜ ରସୁଣର ବନେଇବାକୁ ପଡ଼ିବ। ତ ମୁଁ ଭାବୁଛି କିସ ବନେଇବି। ଭାବୁଥିଲି ପନିର ବଟର ମସଲା ବନେଇବି ବିନା ଅନିଅନ୍ ଗାର୍ଲିକରେ। ଦେଖିବା କ'ଣ ହେଉଛି। କିଛି ତ ପନିର ଏକା ନାହିଁ, ସାଙ୍ଗେ ସାଙ୍ଗେ ଏବେ ଅର୍ଡ଼ର କରତେ ପଡ଼ିବ। ଅର୍ଡ଼ର କଲେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଦେଖୁଛି, ଦେଖିବା, ଅର୍ଡ଼ର କରିଦେଇ ତାପରେ ଯଦି ଆପଣମାନେ ତ ନିହାତି ଜଣେଇବି କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତାଙ୍କ ପାଇଁ ଚା ବନେଇକି ଦେଇଦିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଚା ବସେଇ ଦେଇଛି, ୟାଙ୍କ ପାଇଁ ଚା ବସେଇ ଦେଇଛି, ଗୁନୁର ସେଉ ସିଝା ବସେଇ ଦେଇଛି। ଦେଖନ୍ତୁ କେମିତି ଅନେଇ ପଡ଼ିଛି, କେମିତି ଅନେଇ ପଡ଼ିଛି ଦେଖନ୍ତୁ। ଫ୍ରେଣ୍ଡସ୍, ଚା ବନେଇ ସାରିଲିନି, ଗୁନୁର ସେଉ ସିଝା କରୁଥିଲି ନା, ତ ଥଣ୍ଡା ଛାଡ଼ିତେ ରଖିଦେଇଛି। ଥଣ୍ଡା ଛାଡ଼ିଲା ପରେ ସେ ଖାଇବ ନା, ତ ସେଥିପାଇଁ। ଆଉ ଏବେ ମୁଁ ଟିକେ ଚା ପିଉଛି, ତାଙ୍କ ସେ ଚା ପିଇ ସାରିଲେଣି। ଆଉ ଦେଖନ୍ତୁ କେମିତି କେତେ ବଦମାସ କରୁଛୁ ସେ। ଗୁନୁ, ଆଚ୍ଛା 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 ମାମା, ଆଚ୍ଛା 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 ଆଚ୍ଛା। ଗୁନୁ ଡ୍ୟାନ୍ସ କରୁଛୁ। ପଡ଼ିଯିବ ସେ ଯେ ଲାପଟପ୍ର ମାଉସଟାକୁ ଧରିକି କେମିତି ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚା ପିଇଦେଇ, ଚା ପିଇ ସାରିଲା ପରେ ରାତି ପାଇଁ କ'ଣ ରୋଷେଇ କରିବି ତ କହୁଥିଲି ନା କରିମି ବୋଲି। ଅର୍ଡ଼ର ହେଇଯାଇଛି ଜିନିଷ, ଏବେ ଆସୁଛି। ରୁଟି ଅଟା ବି ଦଳି ଦେଇଛି, ଖାଲି ଯାହା ତରକାରୀ ଆସିଲା ପରେ ବନେଇବି। ରୁଟି ତ କରିନି, ଅଟା ଦଳି ଦେଇଛି। ଆଉ ସାଇବାବା ମନ୍ଦିରରେ ଆଜି ମୋର 5 ଗୁରୁବାର ବ୍ରତ ନା, ମୁଁ ଏଥର ଆଉ ଯିବିନି, କାରଣ ମୋର ଆଉ ଗୋଟେ ଗୁରୁବାର ଆଗେଇ ଦେଇଛି, ଆଜି ଆଉ ଯାଇ ହେବନି, ସେଥିପାଇଁ ଆର ଗୁରୁବାରକୁ ଯିବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ଗୁନୁ ଖାଲି ସବୁ ଆମ୍ପୁଡ଼ି ଦେଉଛି, ଖାଲି ନଖର ସବୁ ମୁହଁ ସାରା ଚିହ୍ନ ଦେଇ ଦେଉଛି। କିଛି ହେଲା, କିଛି ହେଲା, କିଛି ହେଲା। ବେବି ଚା ପିଇବ? ସେ ଚା ପିଇବ ବୋଲି ପଳେଇ ଆସିଲା। ମୁଁ ଯାଉଛି ଜଲ୍ଦି ଜଲ୍ଦି ଚା ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଦେଖନ୍ତୁ, ଗୁନୁକୁ ମୁଁ ସେଉ ସିଝା ଯେଉଁ ସିଝେଇଥିଲି ତାକୁ ଏବେ ଖୁଆଇ ଦେଉଛି। ଗୁନୁ, ଖାଇଦିଅ, ଖାଇଦିଅ, ଖାଇଦିଅ ନା ବେବି। ସେ ବହୁତ ସମଝଦାର, ସେ କ୍ୟାମେରା ଅନ୍ କରିନା ଖାଇବନି। ହଉ ଠିକ୍ ଅଛି, ମୁଁ କ୍ୟାମେରା ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ଅର୍ଡ଼ର କରିଥିଲି, ଏବେ ଜିନିଷ ସବୁ ଆସିଗଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଆଣିଛି, ତା ଭିତରେ କିସ ଅଛି? ଚିଜ୍ ଆଉ ପନିର ଆଉ ଚିଜ୍, ବନ୍ଧାକୋବି। ଏଇଟା ଫୁଟଣଟା ଦୋକାନର ମିଳେନି, କିନ୍ତୁ ଅର୍ଡ଼ର କଲେ ବ୍ଲିଙ୍କିଟ୍ରୁ ମିଳେ। ଛୁଆର ଗାଜର, କୁନ୍ଦୁରି। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ବଟର ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ପନିର ସବୁ ଜିନିଷ ବନେଇଦେବା ଟିକେ। ବଟରଟାକୁ ଫ୍ରାଏ କରିଦିଏ, କାରଣ ଯେହେତୁ ପନିର ବଟର ମସଲା ହେଉଛି, ବଟର କରିବା। ତାକୁ ସବୁ ଫ୍ରାଏ କରିଦେବା। ଫ୍ରାଏ କରିସାରି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପନିର ବଟର ମସଲା ହେଇଯାଇଛି ରେଡ଼ି। ଖାଲି କ୍ରିମ୍, ମୁଁ ଅମୁଲର କ୍ରିମ୍ ଅର୍ଡ଼ର କରିଥିଲି, ବଟ୍ ଆସିଲାନି, କ'ଣ ପାଇଁ ମୁଁ ଜାଣିନି। ଅର୍ଡ଼ର କରିଥିଲି ତ ଦେଖିଲା ବେଳକୁ ଇଏ କହୁଛନ୍ତି ନା ତୁ ଏଡ଼୍ କରିନୁ, ତ ଆସିନାହିଁ, ସେଥିପାଇଁ ଏମିତି ଚଳେଇଦେଲି। ଠିକ୍ ଅଛି, ବିନା କ୍ରିମ୍ର ବି ଭଲ ହେଇଥିବ। ଆଙ୍କୁ ଟେଷ୍ଟ କରତେ କହିଥିଲି, ଭଲ ହେଇଛି, ତାହେଲେ ଠିକ୍ ଅଛି। ମୁଁ ଅଟା ବି ଦଳିକି ରଖିଛି, ତ ରୁଟି କରିବି, ଅଟା ଦଳା ହେଇକି ଅଛି।
ଏପଟେ ଅଛି, ରୁଟି କରିବି। ଗୁନୁକୁ ଧରିକି ସବୁ କାମ କରତେ ପଡୁଛି, କାରଣ ତାଙ୍କର ଅଫିସ୍ ମାନେ କାମ ସରିଲା ପରେ ବି କାମ ସରିନି, ସବୁ ସେ ରାତିରେ କରନ୍ତି, ସେ 10ଟା ପରେ ଯାଇକି ଫ୍ରି ହେବେ। ଠିକ୍ ଅଛି, ମୁଁ ଯାଏ ରୁଟି କରିଦେଇ। ଫାଇନାଲି ଦେଖନ୍ତୁ, ପନିର ବଟର ମସଲା ହେଇଯାଇଛି। ଡେଲି ଡେଲି କିଛି ଭଲ ଖାଇତେ ଇଚ୍ଛା ହୁଏ ନା, ତ ଡେଲି ଅର୍ଡ଼ର ତ କରିହେବନି। ଘର ବନେଇକି ବି ଅଧେ ଜିନିଷ ଖାଇଲେ ବହୁତ ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ପୁରା ଝାଳ ବହିଲାଣି, କାରଣ ରୁଟି ବନଉଛୁ। ରୁଟି ବନଉଛୁ କାରଣ ଆଜି ଗୁରୁବାର, ତ ରୁଟି ସେକା ଯିବନି, ତ ସେଥିପାଇଁ ମୁଁ ଆଙ୍କ ପାଇଁ ଟିକେ ଘିଅ ମାରିକି କରିଦେଉଛୁ, କାରଣ ନହେଲେ କେମିତି ଖାଇବେ କି ନାହିଁ, ସେଇଥିପାଇଁ ଟିକେ ତେଲ ମାରିଦେଇ କରୁଛୁ। ଦେଖନ୍ତୁ କେମିତି ବାସନ ସବୁ ପଡ଼ିକି ରହିଛି। ବାସନ ସବୁ କ୍ଲିନ୍ କରିବି, ଆହୁରି କେତେ କାମ ସବୁ ରହିଲାଣି ଫ୍ରେଣ୍ଡସ୍। ଆଉ ଗୁନୁ ବି ଗଗି କରିଦେଇଛି, ପୁରା ତା ମ୍ୟାଟ୍ରେ କରିଦେଇଛି, ଧୋଇକି ରଖିଛି। ରାତିରେ ପୁଣି ଛାତରେ ନେଇକି ସେ ମ୍ୟାଟ୍ ଶୁଖେଇବି। ନେଇକି ବାଲକୋନି ସେ କପଡ଼ା ଷ୍ଟାଣ୍ଡ ନେଇକି ଆସିଲି। କାଲି ସର୍ଟସ୍ ଭିଡ଼ିଓ ପକେଇଥିଲି, କେତେ ଦିନ ପରେ କପଡ଼ା ଷ୍ଟାଣ୍ଡ ଆଣିବାର ପୁରା ପକେଇଛି। ଦେଖନ୍ତୁ, କପଡ଼ା ଷ୍ଟାଣ୍ଡଟା ମୁଁ ଦେଖେଇ ଦେଉଛି ଲାଇଟ୍ ଦେଇକି। ମୁଁ କାଲି ମଗେଇକି ଆସିଯାଇଛି କପଡ଼ା ଷ୍ଟାଣ୍ଡ। ଆଉ ବହୁତ ଶାନ୍ତି ଲାଗୁଛି ବାବା, ଛାତକୁ ବାର ବାର ଯାଇତେ ପଡ଼ୁନାହିଁ। ବହୁତ ଖୁସି ବି ଲାଗୁଛି ଯେ କଷ୍ଟ ଆଉ କରତେ ପଡ଼ିବନି। ଛାତକୁ ଯାହା ବର୍ଷା ହେଉଛି, ପୁଣି ଉଠେଇକି ଆଣିତେ ଆଣିତେ। ବାଙ୍ଗାଲୋରରେ ସବୁବେଳେ ବର୍ଷା, ତ ସବୁବେଳେ ଅଟା ଲାଗିଗଲା। ତ ଏମିତି ହିଁ ଦିନ ଯାଉଛୁ। ଏମିତି ହେଇଗଲା, ମୋର ସବୁ ହେଇଗଲା, କାମ ସରିଗଲା, ଖାଲି କ୍ଲିନ୍ କରିବି, ଗୁନୁକୁ ବି ଖୁଆଇବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ମିନି ବ୍ଲଗ୍ ଷ୍ଟାର୍ଟ କରିଛି, ସର୍ଟସ୍ ପକାଉଛି, ଲଙ୍ଗ୍ ଭିଡ଼ିଓ ଯେତେବେଳେ ଟାଇମ୍ ହେବ ତ ପକେଇବି ଏମିତି ମଝିରେ ମଝିରେ। ଠିକ୍ ଅଛି ଫ୍ରେଣ୍ଡସ୍, ସବୁବେଳେ ସପୋର୍ଟ କରନ୍ତୁ, like and share and subscribe କରିଦେବେ ଫ୍ରେଣ୍ଡସ୍। ଆଉ ସମସ୍ତେ ଭିଡ଼ିଓ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ତ ଲାଗୁନଥିବ, ହେଲେ କ'ଣ କରିବି, କରୁଛି ମାନେ ତ ଆପଣମାନଙ୍କୁ କହିବି ନା। ହଉ, ଠିକ୍ ଅଛି, ମୋର ସବୁ କମ୍ପ୍ଲିଟ୍ ହେଇଗଲା, କିନ୍ତୁ କିଚେନ୍ ଯେମିତି ହେଇଛି ନ କଲା ଯାଏ ଖରା ଭଲ ହେବନି। ଏଠି ଦେଖନ୍ତୁ, ମୋବାଇଲଟା ବସିଛି, କାରଣ ମୋ ବଡ଼ ନାନୀ କଲ୍ କରିଥିଲା, ମୋ ଝିଅ ସହିତ କଥା ହେଉଥିଲା, ତ ସେ ମୋବାଇଲ ରଖିଦେଇକି ପଳେଇ ଯାଇଛି। ସେ କେମିତି, ହଁ, ନଉଛୁ। ଏ ଦେଖନ୍ତୁ, ତା ଡାଡି ସେଠି କାମ କରୁଛନ୍ତି, ସେ କେମିତି ହଇରାଣ କରୁଛି ଏଠି ଆସିକି। ହଉ, ଠିକ୍ ଅଛି friends, good night, bye bye, ରହିଯାଉଛି ଏଇଠି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, କିନ୍ତୁ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। କ'ଣ କହିଲ କୁହ?
ସେଇଟା କରିଛ ପନିର।
ପନିର ବଟର ମସଲା।
ତା ସାଙ୍ଗରେ ଟିକେ ବଟର ନାନ୍ ସିନା କର।
ଖାଅନି ଆଉ, ଶୋଇ ପଡ ସେଇ ରଙ୍ଗ ଖାଇ ଦେଇକି। କହୁଛନ୍ତି ପନିର ବଟର ମସଲା ଭଲ ଭଲ ହେଇଛି ନା କୁହ?
ଦଉଛୁ, ଦଉଛୁ। ହୁଁ।
ଫ୍ରେଣ୍ଡସ୍, ତାଙ୍କୁ ବହୁତ ଭଲ ଲାଗିଲା ମୋ ବଟର ମସଲା, କିନ୍ତୁ ନାନ୍ ହେଇଥିଲେ ହେଇଥାନ୍ତା। କିନ୍ତୁ ଠିକ୍ ଅଛି, ମୁଁ ଆଜି ଆଉ ନାନ୍ କରିନାହିଁ, ଆଉ ଦିନେ ଆପଣମାନଙ୍କୁ କରିବି ଆଉ ପୁରା ରେସିପି ସେୟାର କରିବି। ଆଜି ଛୁଆ ପାଇଁ ରେସିପି ସେୟାର କରି ହେଉନି, ତ କରିବି। ମୁଁ ମୋର ବି ନେଇ ଆସିଛି, ଖାଇଦେବି। ଠିକ୍ ଅଛି, bye bye, good night. Please like, share and subscribe. କେତେଥର କହିବି?